ନିଆଁ ତ ଶୋଇଥିଲି, ଉଠିଲା ନିଆଁ ଜଳୁଛି ଆଉ।
ଏକାବେଳେ ଜଳିଗଲା 8 ବଖରା ଘର। ଘରେ ଯାହା ସବୁ ଆସବାବପତ୍ର ଥିଲା ସବୁ ଏବେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏତେ ଜୋରରେ ନିଆଁ ଜଳିଥିଲା ଯେ ଶେଷରେ ସବୁ ସର୍ବଶାନ୍ତ ହୋଇଗଲା। ଘରେ ଥିବା ସୁନା ରୂପାଠୁ ଆରମ୍ଭ କରି ନଗଦ ଟଙ୍କା ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବସ୍ତା ବସ୍ତା ଧାନ ମଧ୍ୟ ଜଳି ଯାଇଛି। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନରେ ଥିବା ଜଡ଼ତିରା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଅଗ୍ନିକାଣ୍ଡରେ 8 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅମ୍ବିକା ବିଶ୍ୱାଳ ଏବଂ ତାଙ୍କ ପୁଅ ଶୁଭ୍ରମ ବିଶ୍ୱାଳ ଘରେ ଶୋଇଥିବା ସମୟରେ ଦୁଇଟି ଜାଗାରେ ନିଆଁ ଲାଗିଯାଇଥିଲା। ଏହି ଘଟଣାକୁ ପ୍ରଥମେ ଶୁଭ୍ରମୟ ଦେଖିବା ପରେ ତାଙ୍କ ମା ଅମ୍ବିକାକୁ ଜଣାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁକୁ ଲିଭାଇ ପାରିନଥିଲେ। ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, ହେଲେ ସେତେବେଳକୁ ଆଉ କିଛି ବି ନଥିଲା। ପୁରା 8 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବେ ଅମ୍ବିକା ବିଶ୍ୱାଳ କହିଛନ୍ତି କି ତାଙ୍କୁ କିଛି ସହାୟତା କରିବା ପାଇଁ।
ନିଆଁ ତ ଶୋଇଥିଲି, ଉଠିଲା ନିଆଁ ଜଳୁଛି ଆଉ।
କାଲି କେତେବେଳେ କ'ଣ ଘଟିଲା?
11:40।
ଆଚ୍ଛା, କେମିତି ଜାଣିଲେ?
ପୁଅ ନିଦ ଭାଙ୍ଗିଗଲା। ପୁଅକୁ ସେଇ ଘରେ ଶୋଇଥିଲା, ତାକୁ ତାତ କାଢ଼ିଲା। ପୁଅ ନିଦ ଆଗ ଭାଙ୍ଗିଲା, ମୋତେ ଡାକିଲା ଆଉ।
ତେବେ ପ୍ରଥମେ ଅମ୍ବିକା ବିଶ୍ୱାଳଙ୍କର 6 ବଖରା ଘର ଜଳିଥିଲା, ତାପରେ ହୃଷିକେଶ ବିଶ୍ୱାଳଙ୍କର 2 ବଖରା ଘର ଜଳିଯାଇଥିଲା। ତେବେ ସ୍ଥାନୀୟ ଲୋକେ ବି କହିଛନ୍ତି କି କ୍ଷୟକ୍ଷତି ହୋଇଥିବା ପରିବାରକୁ ସହାୟତା କରିବା ପାଇଁ। ତେବେ ଲକ୍ଷ ଲକ୍ଷ ଟଙ୍କାର ଧନ ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯିବା ପରେ ପୁରା ପରିବାର ଲୋକେ ଏବେ ଭାଙ୍ଗି ପଡ଼ିଛନ୍ତି। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।